କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର, କାଚ ବୋତଲ ମାଡ଼। ସେପଟେ ରାଉସପାଟଣା ଭସାଣ ବେଳେ ଆକ୍ରମଣ, ଭଙ୍ଗାରୁଜା, 6 ଆହତ, ଜଣେ ଗୁରୁତର। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ସମ୍ଭାବନା। 2 ବର୍ଷରୁ କମ୍ ବୟସ ପିଲାଙ୍କୁ କଫ୍ ସିରପ୍ ଦେବା ମନା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମାର୍ଗଦର୍ଶିକା ଜାରି। ସମସ୍ତ ରାଜ୍ୟ ଓ ଡାକ୍ତରଖାନାକୁ ସତର୍କ ହେବାକୁ ଦେଲେ ନିର୍ଦ୍ଦେଶ। ମାଓବାଦୀ ସଂଗଠନକୁ ଶକ୍ତ ଝଟକା। ତେଲେଙ୍ଗାନା ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଟପ୍ ମାଓବାଦୀ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ଏମ୍ ବେଣୁଗୋପାଳ ଓ ଟକାପଲ୍ଲୀ ବାସୁଦେବ ରାଓଙ୍କ ଆତ୍ମସମର୍ପଣ। ଦଳାଚକଟା ପରେ ଘଟଣାସ୍ଥଳରୁ ଖସି ପଳାଇଲ, ଏହା କୌଣସି ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ବିଜୟଙ୍କୁ ଭର୍ତ୍ସନା କଲେ ହାଇକୋର୍ଟ। କୋଚିଂ ଗଲାନି ବୋଲି ଛାତ୍ରଙ୍କୁ ପିଟିଲେ ଶିକ୍ଷକ। ଖଲିକୋଟରୁ ଆସିଲା ଛାତ୍ର ନିର୍ଯାତନାର ଖବର। ଯାତ୍ରା ପଡ଼ିଆରୁ ଛାତ୍ରଙ୍କୁ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମେଲାଣି ନେଲେ ମା। ସରିଲା ଦଶହରା, ଧରାପୃଷ୍ଠରୁ ବିଦାୟ ନେଲେ ମା। ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟ ସହ ଶୋଭାଯାତ୍ରାରେ ମାଙ୍କୁ ଦିଆଗଲା ମେଲାଣି। ଲୋକାରଣ୍ୟ ହେଲା ରାଜଧାନୀର ରାଜରାସ୍ତା। ସନା ଜାଭେଦଙ୍କ ପାଖରେ ବି ତିଷ୍ଠି ପାରିଲେନି ସୋଏବ ମଲ୍ଲିକ। ତୃତୀୟ ବିବାହର ବି ସମସ୍ୟା, ପୁଣି ଛାଡ଼ପତ୍ର ନେଇ ଚର୍ଚ୍ଚା। ମନର କଥା କହିଦେଲେ ଅଭିନେତ୍ରୀ ରିମି ସେନ୍। କହିଲେ, ନିଜ ହାତରେ ନିଜ କ୍ୟାରିୟର କରିଦେଇଛି ବର୍ବାଦ। ଫିଲ୍ମରେ ଏକାଭଳି କ୍ୟାରେକ୍ଟର ବାରମ୍ବାର ଅଫର କାରଣରୁ ଛାଡ଼ିଥିଲେ ଫିଲ୍ମ ଦୁନିଆ। ଆଜି ସମ୍ବାଦ ଓ କନକ ନ୍ୟୁଜ୍ ସ୍ୱନକ୍ଷତ୍ର ଦିବସ। ଦୈନିକ ଖବରକାଗଜ ସମ୍ବାଦ ସଫଳତାର ସହ 41 ବର୍ଷ ହେଲା ସାଜିଛି ଲୋକଙ୍କ ସ୍ୱର। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ।